ଆଜ୍ଞା ନମସ୍କାର। ମୁଁ ଡାକ୍ତର ଅନିଲ କୁମାର ଦାସ, ସରକାରୀ ଆୟୁର୍ବେଦ ଚିକିତ୍ସକ। ମୁଁ ଆଜିକାର ମୁଖ୍ୟ ଟପିକ୍ ହେଲା ଆଣ୍ଠୁଗଣ୍ଠି ବାତ ବା ଜଏଣ୍ଟ ପେନ୍। ଏହା ମଧ୍ୟରେ ଆମବାତ ବା ଆର୍ଥରାଇଟିସ୍, ଗଣ୍ଠି ବାତ ବା ଗାଉଟ୍, ଏଇଭଳି କେତେ ଗୁଡ଼ିଏ ବାତ ରୋଗ ବିଷୟରେ ଆମେ ଆଜି ଆଲୋଚନା କରିବା। ସାଧାରଣତଃ ବାତ ରୋଗ ଅର୍ଥାତ୍ ଆୟୁର୍ବେଦ ମତରେ ବାତ ପାଞ୍ଚ ପ୍ରକାରର, ଯଥା ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ ବାୟୁ। ଏଥିମଧ୍ୟରୁ ପ୍ରାଣବାୟୁର ଅର୍ଥ ଜୀବନ ବା ଲାଇଫ୍ ଏବଂ କର୍ମ ହେଲା, ପ୍ରାଣବାୟୁର କର୍ମ ହେଲା ମୁଖ୍ୟତଃ ଶରୀରର ବ୍ରେନ୍, ଲଙ୍ଗସ୍ ଏବଂ ହାର୍ଟକୁ ଫଙ୍କସନ୍ କରାଇଥାଏ ବା ଶରୀରର ସମସ୍ତ କର୍ମ କରାଇଥାଏ। ତେଣୁ ବାତ ରୋଗ ହେଲେ ଶରୀରର ମୁଭମେଣ୍ଟ ବା ନର୍ଭସ୍ ସିଷ୍ଟମ ଉପରେ ପ୍ରଭାବ ପକାଇ କ୍ରମଶଃ ପଙ୍ଗୁ ଅବସ୍ଥାକୁ ଆଣିଥାଏ। ବାୟୁ ଅର୍ଥ ଏୟାର ବା ପବନ ଏବଂ ସ୍ପେସ୍ ବା ଖାଲି ସ୍ଥାନ। ଆଧୁନିକରେ ବାୟୁକୁ ଇଥର ବୋଲି କୁହାଯାଏ। ଅପାନ ବାୟୁର ସ୍ଥାନ ହେଲା ପକ୍ୱାଶୟ। ଏଣୁ ମଳ, ମୂତ୍ର, ଶୁକ୍ର, ଗର୍ଭ, ଆର୍ତ୍ତବ ଓ ନିମ୍ନ ବାୟୁକୁ ନିମ୍ନରେ ନିଷ୍କାସନ କରିବାରେ ଏହି ଅପାନ ବାୟୁ ସାହାଯ୍ୟ କରିଥାଏ। ଉଦାନ ବାୟୁର କର୍ମ ହେଲା ଏହା ସାଧାରଣତଃ ଉପରକୁ ଚଳନ କରିଥାଏ। ବ୍ୟାନ ବାୟୁର କର୍ମ ହେଲା ଏହା ହାର୍ଟରେ ରହି ହୃଦୟ ଚଳନରେ ସାହାଯ୍ୟ କରିଥାଏ। ସମାନ ବାୟୁର କର୍ମ ହେଲା ଆମାଶୟ ଓ ପକ୍ୱାଶୟର ଅଗ୍ନି, ଯାହାକୁ ଜଠରାଗ୍ନି କୁହାଯାଏ, ଏହା ଖାଦ୍ୟ ପାଚନ କରି ମଳ ମୂତ୍ରକୁ ପୃଥକ କରିଥାଏ। ବାତ ରୋଗ ସାଧାରଣତଃ ଗଣ୍ଠିବାତ ବା ଜଏଣ୍ଟ ପେନ୍, ଆମବାତ ବା ଆର୍ଥରାଇଟିସ୍ ଏବଂ ଗଣ୍ଠିବାତ ଓ ଗାଉଟକୁ କୁହାଯାଏ। ଆମବାତ ବା ସନ୍ଧି ବାତ, ସନ୍ଧି ବା ଜଏଣ୍ଟ ମାନଙ୍କରେ ହେଉଥିବା ରୋଗ, ଯେଉଁଥିରେ କି ଗଣ୍ଠି ଗୁଡ଼ିକ ଅତି ବିନ୍ଧାଛିଟା ସହ ଶେଷରେ ଅଚଳ ଅବସ୍ଥାକୁ ଆସେ, ତାହାକୁ ଆମବାତ ବା ଆର୍ଥରାଇଟିସ୍ ବୋଲି କୁହାଯାଏ। ଆଉ ଆଧୁନିକ ମତରେ ବା ଏଲୋପାଥିକ ମତରେ ଏହି ଆମବାତକୁ ଆର୍ଥରାଇଟିସ୍ କୁହାଯାଏ। ତେଣୁ ଆଧୁନିକ ମତରେ ଆର୍ଥରାଇଟିସ୍ର ଡେଫିନେସନ ହେଲା, arthritis means inflammation of joints or meeting place of two joints like elbow and a knee, etc. Arthritis is of common five types like osteoarthritis, rheumatoid arthritis, psoriatic arthritis, fibromyalgia and gout. Osteoarthritis କାହାକୁ କୁହାଯାଏ? ସାଧାରଣତଃ ଓଷ୍ଟିଓଆର୍ଥ୍ରାଇଟିସରେ କାର୍ଟିଲେଜ ବା ନରମ ହାଡ଼ମାନଙ୍କର ଢିଲା ହୋଇଯିବା ବା କୋଣ୍ଡ୍ରୋଲାଇସିସ୍, ହାଡ଼ ମୃତ୍ୟୁ ବା ଓଷ୍ଟିଓନେକ୍ରୋସିସ୍, ହାଡ଼ମାନଙ୍କର ହେୟାରଲାଇନ୍ କ୍ରାକ୍ ଆଦି ହୋଇଥାଏ। ରିମାଟଏଡ୍ ଆର୍ଥରାଇଟିସରେ ଛୋଟ ଗଣ୍ଠିମାନଙ୍କରେ ଫୁଲି ଯନ୍ତ୍ରଣା ହୋଇଥାଏ, ଅର୍ଥାତ୍ ହାତ ଆଙ୍ଗୁଠି, ଅଣ୍ଟା ବା ୱେଷ୍ଟ, ପାଦର ଆଙ୍ଗୁଳି ଗଣ୍ଠି ଓ ଆଙ୍କେଲର ଗଣ୍ଠିରେ ହୋଇଥାଏ। ସୋରିଆଟିକ୍ ଆର୍ଥରାଇଟିସରେ ରୋଗୀର ଚର୍ମରେ ଫଳି ଯାଇଥାଏ ଏବଂ ଗଣ୍ଠି ଗୁଡ଼ିକରେ, ଅର୍ଥାତ୍ ଯେଉଁ ବୋନ୍ ସହ ଟେଣ୍ଡନ ଓ ଲିଗାମେଣ୍ଟ ସରିଥାଏ ବା ମିଶିକରି ଥାଏ, ତାହା ଫୁଲି ଦରଜ ହୋଇଥାଏ। ତଳିପାଦ, ଗୋଇଠି, ତଳିଅଣ୍ଟା ଯନ୍ତ୍ରଣା, ନଖ ଗୁଡ଼ିକରେ କିଛି ଚେଞ୍ଜ, ମାଂସପେଶୀରେ ଷ୍ଟିଫନେସ୍ ଦେଖାଯାଏ। ସାଧାରଣତଃ ସୋରିଆଟିକ୍ ଆର୍ଥରାଇଟିସରେ ଏହି ଲକ୍ଷଣ ଗୁଡ଼ିକ ଦେଖାଯାଏ। ଫାଇବ୍ରୋମାୟାଲଜିଆ ରେ ମାଂସପେଶୀ ଓ ହାଡ଼ରେ ଯନ୍ତ୍ରଣା ସହ ମାଂସପେଶୀରେ ଷ୍ଟିଫନେସ୍ ବା କାବା ବା ରକା ପଶିଯାଏ। ଗାଉଟରେ ଦୁଇ ହାଡ଼ରେ ମିଶିଥିବା ସ୍ଥାନରେ, ଯଥା ଗୋଡ଼, ଗୋଇଠି ବା ଟୋଜ୍, ପାଦ ଗଣ୍ଠି ବା ଆଙ୍କେଲ, ଆଣ୍ଠୁ ଗଣ୍ଠି ବା ନି ଏବଂ ଆଙ୍ଗୁଳି ଗଣ୍ଠିରେ ଯନ୍ତ୍ରଣା ଓ ଫୁଲା ହୋଇଥାଏ। ଲକ୍ଷଣ ଏ ସାଧାରଣତଃ ଏଇ ଯେଉଁ ରିମାଟଏଡ୍ ଆର୍ଥରାଇଟିସ୍, ରିମାଟିଜିମ୍, ଫାଇବ୍ରୋମାୟାଲଜିଆ, ଓଷ୍ଟିଓଆର୍ଥରାଇଟିସ୍, ଏଗୁଡ଼ିକରେ ସାଧାରଣତଃ ଲକ୍ଷଣ ଯେଉଁ ସେ ବିଷୟରେ ଆମେ ବର୍ତ୍ତମାନ ଚର୍ଚ୍ଚା କରିବା। ବାତ ରୋଗରେ ସାଧାରଣତଃ ଲକ୍ଷଣ ଗୁଡ଼ିକ ହେଲା, ଆମ ବାତରେ ଲକ୍ଷଣ ହେଲା ଆରମ୍ଭରୁ ବଡ଼ ବଡ଼ ଗଣ୍ଠି ମାନଙ୍କର ଯନ୍ତ୍ରଣା ଓ ସାମାନ୍ୟ ଫୁଲା ଅର୍ଥାତ୍ ପେନ୍ ଓ ଟେଣ୍ଡରନେସ୍ ହୋଇ କ୍ରମଶଃ ଅନ୍ୟ ଗଣ୍ଠିମାନଙ୍କୁ ସମ୍ପ୍ରସାରିତ ହୋଇଥାଏ। ଝାଡ଼ା ସଫା ହୋଇନଥାଏ ବା କନଷ୍ଟିପେସନ ହୋଇଥାଏ। ଭୋକ କମିଯାଇଥାଏ, ଆନୋରେକ୍ସିଆ ବା ଆନୋରେକ୍ସିଆ ହୋଇଥାଏ। ଶରୀରରେ ଡିସ୍କମ୍ଫର୍ଟନେସ୍ ବା ଅସୁବିଧା କିଛି ଫିଲ୍ ଲାଗେ, ପେନ୍ ବା ଯନ୍ତ୍ରଣା ଅନୁଭବ ହୁଏ ଏଇଭଳି। ତାପରେ ଶରୀର ଭାରି ବୋଧ ବା ହେଭିନେସ୍ ଅଫ୍ the body ଲାଗେ। କ୍ରମଶଃ ଚଲାବୁଲା ବା ଅଙ୍ଗ ଚାଳନରେ କଷ୍ଟ ଲାଗେ। କ୍ରମଶଃ ଲାଲିମା, ସେ ଯେଉଁ ଜାଗାରେ ଫୁଲି ଯାଇଥାଏ ସେ ଜାଗାରେ ଲାଲିମା ଜଣାପଡ଼େ, ଷ୍ଟିଫନେସ୍ ଲାଗେ ଶରୀର, ମାନେ ଏପରିକି ଶରୀର ପଙ୍ଗୁ ମଧ୍ୟ କରିଦେଇଥାଏ। ଦ୍ୱିତୀୟତଃ ହେଲା ଗାଉଟ୍ ବା ଗଣ୍ଠିବାତ। ଗାଉଟ୍ ବା ବାତ ରକ୍ତ ବା ଗଣ୍ଠିବାତରେ ଛୋଟ ଗଣ୍ଠି ଅର୍ଥାତ୍ ହାତ ବା ଗୋଡ଼ର ଆଙ୍ଗୁଳି ଗଣ୍ଠିରୁ ବିନ୍ଧା ଓ ଦରଜରୁ ଆରମ୍ଭ ହୋଇଥାଏ। ଏହା ପ୍ରାୟତଃ ମଧ୍ୟମ ବୟସ ବା ମିଡିଲ ଏଜରେ ହୋଇଥାଏ ଓ ଛୋଟ ଗଣ୍ଠିରୁ ଆରମ୍ଭ ହୋଇ କ୍ରମଶଃ ବଡ଼ ଗଣ୍ଠିକୁ ଅର୍ଥାତ୍ ଗୋଡ଼, ହାତ, ଅଣ୍ଟା, ସନ୍ଧି ବା ଜଏଣ୍ଟ ମାନଙ୍କୁ ବ୍ୟାପିଥାଏ। ଯନ୍ତ୍ରଣା ପ୍ରାୟତଃ ରାତ୍ରିରେ ଓ ସକାଳୁ ହୋଇ ଜୋର ଜୋର ଲାଗିଥାଏ। ସମୟ ସମୟରେ ଉଚ୍ଚ ରକ୍ତଚାପ ମଧ୍ୟ ହୋଇଥାଏ ଓ ସର୍ବାଙ୍ଗ ଶରୀର ଦରଜ ଓ ଭାରି ଭାରି ଲାଗେ। ବିନା ସାହାଯ୍ୟରେ ଚାଲିବା ଅସମ୍ଭବ ପ୍ରାୟ ଲାଗେ। ଆଉ ଆପଣଙ୍କର ଏଇ ଯୋଉ ବାତ ରୋଗର ଆମର ଆଧୁନିକ ଟେଷ୍ଟ ଗୁଡ଼ିକ ହେଲା, ଆମେ ଯଦି ବ୍ଲଡରେ ESR କରିବା ତାହେଲେ ଏଟା ଆବନର୍ମାଲ ଦେଖେଇଥାଏ। ESR, ଏରିଥ୍ରୋସାଇଟ୍ ସେଡିମେଣ୍ଟେସନ ରେଟ୍ର ନର୍ମାଲ ହେଲା ମେଲ୍ ହେଉଛି 0 to 22 mm per hour, female ହେଲା 0 to 29 mm per hour. CRP ଅର୍ଥାତ୍ C reactive protein to detect the major inflammation in the body. ଯେ ଯେତେ ଫୁଲା ହେଇଥାଏ ସେ ଇନଫ୍ଲାମେସନ କେତେ ବେଶୀ ହେଇଛି ତାହା ଜାଣିବା ପାଇଁ CRP କରାଯାଇଥାଏ। ନର୍ମାଲ ହେଲା less than 10 mg per litre. ACCP ବା anti CCP antibody test, RH rheumatoid factor test for proteins produced by the immune system to prevent rheumatoid arthritis. Normal ୟାର ହେଲା, ନର୍ମାଲ ହେଲା 5 to 5.7% to 6.7 is pre-diabetic and more than it is diabetic. So ତାପରେ X-ray of the infected joints ଗୁଡ଼ା କଲେ ଜଣାପଡ଼େ। ତାପରେ ଅଲ୍ଟ୍ରାସାଉଣ୍ଡ କଲେ to see the quality and synovial tissue, tendons, ligaments and bones. ଏଇ ଯୋଉ ସାଇନୋଭିଆଲ ଫ୍ଲୁଇଡ୍ସ ଯୋଉ ଆଣ୍ଠୁ ଗଣ୍ଠି ଏଗୁଡ଼ା ସବୁ ଥାଏ ସେଗୁଡ଼ାକ ଜଣାପଡ଼େ ଆପଣ ଯଦି ଅଲ୍ଟ୍ରାସାଉଣ୍ଡ କରାଯାଏ। ତାପରେ MRI କରେ। MRI ହେଲା ମ୍ୟାଗ୍ନେଟିକ୍ ରିଜୋନାନ୍ସ ଇମେଜିଂ। MRI କଲେ ମଧ୍ୟ ଆମ ଆଣ୍ଠୁଗଣ୍ଠି ବାତ ଜଣାପଡ଼ିଥାଏ। ତାପରେ ଆର୍ଥ୍ରୋସ୍କୋପି ଗୋଟେ ଟେଷ୍ଟ କରାଯାଏ। ଆଚ୍ଛା, ଏଗୁଡ଼ିକ ଗଲା ଲକ୍ଷଣ। ବର୍ତ୍ତମାନ ଆମେ ଚର୍ଚ୍ଚା କରିବା କାରଣ। ଆମବାତର କାରଣ ହେଲା, ଆମବାତ ପ୍ରାୟତଃ ଆନ୍ତ୍ରିକ ଜ୍ୱର ବା ଟାଇଫଏଡ ପରେ ହୋଇଥାଏ। ବିଭିନ୍ନ ସଂକ୍ରମଣ ବା ଇନଫେକ୍ସନ କାରଣରୁ ହୋଇଥାଏ, ଯଥା ଅସ୍ଥି ବିଦ୍ରଧି ବା ଅଷ୍ଟିଓମାଇଲାଇଟିସ୍। ସନ୍ଧି ନିକଟସ୍ଥ କୌଣସି କ୍ଷତରୁ ଜୀବାଣୁ ଯାଇ ସନ୍ଧିରେ ଇନଫେକ୍ସନ କରିଥାନ୍ତି। ଉପଦଂଶ ବା ଗୋନୋରିଆ ସଂକ୍ରମଣରେ ମଧ୍ୟ ହୋଇଥାଏ। ଅତି ଖଟା, ମିଠା, ଦହି, ବାସି ପଖାଳ, ନଡ଼ିଆ, ଥଣ୍ଡା ଦ୍ରବ୍ୟ ସେବନ ଓ ଥଣ୍ଡାରେ ବୁଲିବା ବା କର୍ମ କରିବା ଦ୍ୱାରା ଏହା ବେଶୀ ହୋଇଥାଏ। ଶରୀରରୁ ଖାଦ୍ୟସାର ବା ଭିଟାମିନ୍ କମିଲେ ବା ବ୍ୟାଧି ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାର କମିଲେ ଆମବାତ ବା ଗଣ୍ଠିବାତ ହୋଇଥାଏ। ଯକ୍ଷ୍ମା ବା ଟ୍ୟୁବରକୁଲୋସିସ୍, ଫିରଙ୍ଗ ବା ସିଫିଲିସ୍ ରୋଗ ପରେ ବା ହେବା ସମୟରେ ମଧ୍ୟ ଏଇ ରିମାଟଏଡ୍ ଆର୍ଥ୍ରାଇଟିସ୍ ବା ଆର୍ଥ୍ରାଇଟିସ୍ ହୋଇଥାଏ। ଏହା ବଂଶାନୁକ୍ରମିକ ବା ହେରିଡିଟାରୀ ମଧ୍ୟ ହୋଇଥାଏ। ବହୁଦିନ କୋଷ୍ଠକାଠିନ୍ୟ ବା କନଷ୍ଟିପେସନ ହେଲେ ଅମ୍ଳପିତ୍ତ ବା ଏସିଡିଟି ପରେ ହଜମ ଠିକ ଭାବେ ନ ହୋଇ ଶେଷରେ ବାତ ଓ ଗଣ୍ଠିବାତ ହୋଇଥାଏ। ଅତ୍ୟଧିକ ଥଣ୍ଡାରେ ବା ଅତି ଖରାରେ ପରିଶ୍ରମ କରି ଥଣ୍ଡା ଚିକିତ୍ସା ବା ଅର୍ଥାତ୍ ବରଫ ବା ଥଣ୍ଡା ପାଣି ପିଇବା ବା ଗାଧୋଇ ପଡ଼ିଲେ ଆର୍ଥ୍ରାଇଟିସ୍ ହୋଇଥାଏ। ବିରୁଦ୍ଧ ଭୋଜନ ଅର୍ଥାତ୍ ଦହି ସହ ମାଛ ଖାଇଲେ ଚର୍ମ ରୋଗ ହୋଇଥାଏ, ଏପରିକି କୁଷ୍ଠ ରୋଗ ମଧ୍ୟ ହୋଇଥାଏ। ପଇଡ଼ ଜଳ ସହ କର୍ପୂର ଇତ୍ୟାଦି ସେବନ କଲେ ମଧ୍ୟ, ବିରୁଦ୍ଧ ଖାଦ୍ୟ ଖାଇଲେ ମଧ୍ୟ ଏ ଆର୍ଥ୍ରାଇଟିସ୍ ବା ଗଣ୍ଠିବାତ ହୋଇଥାଏ। ହାଇପର ୟୁରେସେମିଆ, ଅର୍ଥାତ୍ ରକ୍ତରେ ବା ପରିସ୍ରାରେ ଅତ୍ୟଧିକ ୟୁରିକ୍ ଏସିଡ୍ ଅଂଶ ଦେଖା ଗଲେ ଜଣାଯାଏ ଯେ ଏଇଟା ରିମାଟିଜିମ୍ ବା ଆଣ୍ଠୁଗଣ୍ଠି ବାତ ହୋଇଛି ବୋଲି। ଅତି ମାଂସ, ଲୁଣି ମାଛ, ମଦ୍ୟ ସେବନ କଲେ ଏ ରୋଗ ମଧ୍ୟ ହେଇଥାଏ। Normal value range is 3 point hyper ମାନେ ୟୁରିସିମିରେ ୟୁରିଆ ମିନିମମ୍ ରହିବା କଥା 3.5 to 7.5 mg per dL। ମୋଟା ବା ଓବେସିଟି ବା high blood pressure, diabetes, kidney ରୋଗ ଥିଲେ ମଧ୍ୟ ଆମବାତ ବା ଗଣ୍ଠିବାତ ହୋଇଥାଏ। ଶରୀରରେ କୌଣସି କାରଣରୁ ଅତି ଥଣ୍ଡା ରହିଲେ ମଧ୍ୟ ବାତ ରୋଗ ହୋଇଥାଏ। ଖାଦ୍ୟ ହଜମ ନ ହୋଇ ବା ଝାଡ଼ା ଠିକ୍ ଭାବେ ସଫା ବର୍ଷ ବର୍ଷ ଧରି ନହେଲେ ଆମ ସଞ୍ଚୟ ହୋଇ ଶେଷରେ ଗଣ୍ଠିବାତ ବା ଗାଉଟ ହୋଇଥାଏ। ସାବଧାନତା ବା ସେଲ୍ଫ କନସିୟସ୍ ମାନେ ଟ୍ରିଟମେଣ୍ଟ ହେଲା ଯେ ପ୍ରଥମତଃ ଉପରୋକ୍ତ କାରଣ ଗୁଡ଼ିକ ବର୍ଜନୀୟ, ଶାରୀରିକ ଓ ମାନସିକ ବିଶ୍ରାମ କରିବେ, କୋଷ୍ଠକାଠିନ୍ୟ ଦୂର ହେବା ଖାଦ୍ୟ ବା ସୁପାଚ୍ୟ ଖାଦ୍ୟ ଖାଇବେ, ଅଧା ପେଟ ଖାଇବେ, ଯେତିକି ଆପଣ ଦରକାର ହେଉଛି ଖାଦ୍ୟ ତାଠୁ ଅଧା ଖାଇବେ। ସମ୍ପୂର୍ଣ୍ଣ ରୂପେ ଅତି ପେଟେ ଖାଇବା ଦ୍ୱାରା ତାହାର ମାନେ ଠିକ୍ ଭାବେ ହଜମ ହେଇନପାରି ତା ଆମ ସୃଷ୍ଟି କରିଥାଏ ଏବଂ ଶେଷରେ ବହୁତ ବର୍ଷ ବର୍ଷ ପରେ ଆମ ସୃଷ୍ଟି ହେଇଗଲା ହେଲା ପରେ ତାପରେ କ୍ରମଶଃ ଏହା ଆମବାତ ବା ଗଣ୍ଠିବାତ ହେଇଥାଏ। ସପ୍ତାହକୁ ଅତି କମରେ 2 ଦିନ ଉପାସ ବା ଫାଷ୍ଟିଂ କରିବା ଉଚିତ। ଖଟା, ପଖାଳ, ରାଗ, ମସଲା, ତେଲ, ମିଠା, ଥଣ୍ଡା ଆହାର ବିହାର ନିହାତି ନିଷେଧ ହେବା ଉଚିତ। ଥଣ୍ଡାଠାରୁ ଦୂରରେ ରହିବେ, ଅର୍ଥାତ୍ ଗରମ ଜଳରେ ସ୍ନାନ କରିବେ, ଉଷ୍ଣ ଜଳ ପାନ କରିବେ, ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବେ। ପ୍ରତ୍ୟହ 10 କୋଲା ରସୁଣ ଦିନ ଓ ରାତି ଖାଦ୍ୟ ସହ ସେବନୀୟ। ମୋଟା କମିବା ପାଇଁ ଗରମ ଜଳରେ ମହୁ 1 ଚାମଚ ସହ ପିପଳି 1 ଚାମଚର 4 ଭାଗରୁ ଭାଗେ ପାନ କରିବା ଉଚିତ। ଭିଟାମିନ୍ ବି କମ୍ପ୍ଲେକ୍ସ ଇଞ୍ଜେକ୍ସନ ସହ ଟାବଲେଟ୍ ପ୍ରତ୍ୟହ ପାନ କରିବା ଉଚିତ। ରକ୍ତ କମ୍ ଥିଲେ ରକ୍ତ ଦେବ ଏବଂ ରକ୍ତ ତିଆରି ହେବା ଔଷଧ ଖାଇବା ଉଚିତ। ଦିନ ରାତି ରୁଟି ଖାଇବା ଉଚିତ ଓ ରାତ୍ରରେ ଯେତେ ପାର ନ ଖାଇଲେ ଭଲ, କାରଣ ଆମ ସଞ୍ଚୟ ନ ହୋଇ ବରଂ ପାଚନ ହୁଏ। ସର୍ବଦା କାନ ଓ ମୁଣ୍ଡ ଘୋଡ଼ାଇ ରଖିବା ଉଚିତ। ପାଦ ଓ ହାତ ପାପୁଲିରେ ଦିନକୁ ଅତି କମରେ 2ରୁ 3 ଥର ସୋରିଷ ତେଲ ମାଲିସ କରିବା ଉଚିତ। ତୁଟୁକା ଚିକିତ୍ସା ଗୁଡ଼ିକ ହେଲା ସ୍ୱର୍ଣ୍ଣଭସ୍ମ 125 ମିଲିଗ୍ରାମ ଲେଖାଏଁ ଦିନକୁ 2 ଥର ସେବନୀୟ। ଝାଡ଼ା ସଫା ପାଇଁ ତ୍ରିଫଳା ଚୂର୍ଣ୍ଣ ବା ପଞ୍ଚସାକାର ଚୂର୍ଣ୍ଣ 1 ଚାମଚ ରାତ୍ର ଖାଦ୍ୟ ପରେ ଉଷୁମ ଜଳ ସହ ସେବନୀୟ। ରାସ୍ନା, ଜଡ଼ାମୂଳ, ରସୁଣ ପ୍ରତ୍ୟେକ 10 ଗ୍ରାମ ବା 1 ତୋଳା ଲେଖାଏଁ ନେଇ ଅଧା ଲିଟର ଜଳରେ ସିଝାଇ 100 ମିଲି ରହିଲେ ଉଷୁମ ଉଷୁମ ପିଇବା ଉଚିତ। ବେଦନାର ବା ଯନ୍ତ୍ରଣାର ଶୀଘ୍ର ଉପଶମ ପାଇଁ ବାଲି ବା ଗରମ ପାଣି ସେକ ବିନ୍ଧୁଥିବା ସ୍ଥାନରେ ଦେବା ଉଚିତ। ରାଶି ତେଲରେ ରସୁଣ ଫୁଟାଇ ସେଥିରେ ଖୁର୍ସାନୀ କର୍ପୂର ଉଷୁମ ସମୟରେ ମିଶାଇ ବେଦନା ସ୍ଥାନରେ ଏକ ଶୃଙ୍ଖଳାରେ, ଅର୍ଥାତ୍ ଉପରୁ ତଳକୁ ବା ତଳୁ ଉପରକୁ ମାଲିସ କରିବା ଉଚିତ। ଜଡ଼ା, ବେଗୁନିଆ, ଦୁଦୁରା, ବାସଙ୍ଗ 100 ଗ୍ରାମ ଲେଖାଏଁ ନେବେ। ରସୁଣ 50 ଗ୍ରାମ ଏକ ହାଣ୍ଡିରେ ନେଇ 4 ଲିଟର ଜଳ ଦେଇ ପାକ କରିବେ। ଅବଶିଷ୍ଟାଂଶ 250 ମିଲିଗ୍ରାମ ରହିଲେ ତାକୁ 250 ମିଲିଗ୍ରାମ ତେଲରେ ପାକ କରି ଜଳୀୟାଂଶ ଉଡ଼ିଗଲା ପରେ ତାକୁ ନେଇ ମାଲିସ କରିବେ ଆଫେକ୍ଟେଡ ସ୍ଥାନରେ। ଜଡ଼ାମୂଳ, ଦୁଦୁରା ପଞ୍ଚାଙ୍ଗ, ବେଗୁନିଆ, ରସୁଣ, ବାସଙ୍ଗ ଏକ ହାଣ୍ଡିରେ ସିଝାଇ ଅନ୍ୟ ଏକ କନାରେ ଉପରୋକ୍ତ କଞ୍ଚାପତ୍ର ବାନ୍ଧି ସେହି ବାମ୍ଫରେ ଦେଇ ପୀଡ଼ିତ ସ୍ଥାନରେ ସେକ ଦେବ ଦିନକୁ 2 ଥର। ଝାଡ଼ା ସଫା ଔଷଧ ଯଥା ତ୍ରିଫଳା ଜଳ ସକାଳୁ ପାନ କରିବ। ଇସାବଗୋଲ ଜଳ ରାତ୍ରରେ ବା ସକାଳୁ ପାନ କଲେ ଭଲ। ଗୁଡ଼ୁଚି, କୋଇଲେଖା, ବଳା ସମଭାଗ ନେଇ 8 ଗୁଣ ଜଳ ଦେଇ ସିଝାଇ 1 ଗୁଣ ରହିଲେ ତାକୁ ଛାଣି 2 ଗୁଣ ରାଶି ତେଲରେ ପାକ କରି ଯନ୍ତ୍ରଣା ସ୍ଥାନରେ ମାଲିସ କଲେ ଉପଶମ ମିଳିଥାଏ। ଆଧୁନିକ ଚିକିତ୍ସା ବା ଏଲୋପାଥିକ ଚିକିତ୍ସା ହେଲା ଫର ପେନ୍ ରିଲିଫ ଏସିଟାମିନୋଫେନ୍ ବା ଆପଣଙ୍କର ବଜାରରେ ମିଳୁଥିବା ଟାଇଲେନୋଲ, ଆଇବୁପ୍ରୋଫେନ୍ ବା ବ୍ରୁଫେନ୍ 600, ମୋଟ୍ରିନ୍ ବା ଆଡଭିଲ୍ ଏବଂ ନାପ୍ରୋକ୍ସେନ୍ ସୋଡ଼ିୟମ, ଆପଣଙ୍କ ଟ୍ରେଡ୍ ନେମ୍ ହେଲା ଆଲିଭ୍ ଆନାପ୍ରୋକ୍ସ ଇତ୍ୟାଦି ଖାଇବା ଉଚିତ। ନାପ୍ରୋକ୍ସେନ୍ ବା ନାପ୍ରୋସିନ୍, ପାଇରୋକ୍ସିକାମ ବା ଫେଲଡେନ୍ ଏଇଭଳି ଔଷଧ ଗୁଡ଼ିକ ଖାଇବା ଉଚିତ। କର୍ଟିକୋଷ୍ଟେରଏଡ୍ ଲାଇକ୍ ପ୍ରେଡନିସୋଲୋନ୍ ଏବଂ cortisone, but mind it, these steroids will suppress the immunity power. କେବେ ଯଥା ଚେଷ୍ଟା କରିବେ ଏଇ କର୍ଟିକୋଷ୍ଟେରଏଡ୍ ନ ଖାଇବା ପାଇଁ, କିନ୍ତୁ ଯଦି ଅତି କଷ୍ଟ ହୁଏ ଖାଇବାକୁ ବାଧ୍ୟ, ତେଣୁ ଖାଇବେ। ଏବଂ କ୍ରମଶଃ ଖାଇବା ପରେ ଯେତେବେଳେ ବେଦନା ଉପଶମ ହେଇସାରିଲା ପରେ ତାପରେ ଆପଣ କ'ଣ କରିବେ, କ୍ରମଶଃ ତାକୁ ତାର ଡୋଜକୁ କମେଇ କମେଇ ଯେତିକି ଖାଉଥିଲେ ତାକୁ ଆସ୍ତେ ଆସ୍ତେ କମେଇ କମେଇ ଶେଷରେ ଜିରୋ କରିଦେଲେ ଭଲ, ଶରୀର ପାଇଁ ଏହା ବହୁତ ଭଲ। ଏବଂ ଆଚ୍ଛା, ରାଇସ୍ ବା rest, ice, compression and elevation is the first line treatment for pain and inflammation. ଅର୍ଥାତ୍ ରାଇସ୍, ରେଷ୍ଟ ନେବେ, ଆଇସ୍ ସେଇ ଯେଉଁ ଆଫେକ୍ଟେଡ୍ ପାର୍ଟ ଉପରେ ଲଗେଇବେ, କମ୍ପ୍ରେସନ୍ ତାକୁ ଚାପିକି ଧରିବେ ବା ଚାପିକି ଆପଣଙ୍କ ଯେଉଁ କ୍ୟାପ୍ ଲଗେଇବେ, ନି କ୍ୟାପ୍, ଆଙ୍କଲ କ୍ୟାପ୍, ଏଇ କ୍ୟାପ୍ ଗୁଡ଼ିକ ଲଗେଇବେ ବା ବାନ୍ଧିଦେବେ। ଏବଂ ଶେଷରେ ହେଉଛି ଇଲେଭେସନ୍ ବା ତାକୁ କ'ଣ କରିବେ ନା ଏକ୍ସରସାଇଜ କରିବେ। ତାପରେ ହେଲା ଆପଣଙ୍କର ଫେବୁକ୍ସୋଷ୍ଟାଟ୍ 40 mg, ଆପଣଙ୍କର ଏଥିରେ ମିଳୁଛି, ଟ୍ରେଡ୍ ନେମ୍ ହେଲା ୟୁଲୋରିକ୍, ଆଡେନ୍ୟୁରିକ୍। ଏଗୁଡ଼ିକ ସବୁ ୟୁରିକ୍ ଏସିଡ୍ ଲେଭେଲ କମେଇବାକୁ ଦିଆଯାଇଥାଏ। ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ମଧ୍ୟ ଦିଆଯାଏ, ଆଣ୍ଟି ମ୍ୟାଲେରିଆଲ ଏବଂ ରିମାଟଏଡ୍ ଆର୍ଥରାଇଟିସ୍ ମଧ୍ୟ ଦିଆଯାଏ ଏବଂ ଇଏ ଇମ୍ୟୁନ୍ ସିଷ୍ଟମ ବଢ଼ାଇବା ପାଇଁ। ଆଚ୍ଛା, ଆୟୁର୍ବେଦରେ ଶାସ୍ତ୍ରୀୟ ଔଷଧ ଗୁଡ଼ିକ ହେଲା ବାତକୁଞ୍ଜାଙ୍କୁଶ ରସ, ବୃହତ ବାତ ଚିନ୍ତାମଣି ରସ, ଯୋଗରାଜ ଗୁଗୁଳ, ମହାଯୋଗରାଜ ଗୁଗୁଳ, ଅଗ୍ନିତୁଣ୍ଡି ବଟି, ରାସ୍ନାଦି ଚୂର୍ଣ୍ଣ, ସ୍ୱାଦିଷ୍ଟ ବିରେଚନ ଚୂର୍ଣ୍ଣ, ଆମବାତ ଗଜକେଶରୀ ମୋଦକ, ମହାରାସ୍ନାଦି କ୍ୱାଥ, ସୈନ୍ଧବାଦି ତୈଳ, ଲଘୁ ବିଷମୁଷ୍ଟି ତୈଳ, ସିଂହନାଦ ଗୁଗୁଳ, କୃଷ୍ଣ ଚତୁର୍ମୁଖ ରସ, ପଞ୍ଚାମୃତ ଲୌହ ଗୁଗୁଳ, ଦଶସାର ବଟି, ମହାମାସ ତୈଳ, ଛାଗଳାଦ୍ୟ ଘୃତ, ମଧ୍ୟମ ନାରାୟଣ ତୈଳ ଇତ୍ୟାଦି ଏଇଭଳି ମାନେ ଆପଣଙ୍କର ବାତ ରୋଗରେ ଆପଣ ଦିଆଯାଇପାରେ। ଶେଷରେ ଆଶା କରେ ଆପଣମାନେ ଆର୍ଥରାଇଟିସ୍ ଏବଂ ରିମାଟଏଡ୍ ଆର୍ଥରାଇଟିସ୍ ବିଷୟରେ ସମ୍ୟକ ସୂଚନା ନିଶ୍ଚୟ ପାଇଥିବେ। ମାତ୍ର ମନେ ରଖନ୍ତୁ, କୌଣସି ଔଷଧ ଡାକ୍ତରଙ୍କ ବିନା ପରାମର୍ଶରେ ଖାଇବା ଉଚିତ ଅନୁଚିତ। ଯଦି କୌଣସି ସନ୍ଦେହ ଥାଏ ତେବେ ମୋତେ ମୋର ମୋବାଇଲ ନମ୍ବର 9438335897ରେ ଫୋନ୍ କରନ୍ତୁ। ଏବଂ ଆଉ ଥରେ କହିଦେଉଛି, ମୋର ମୋବାଇଲ ନମ୍ବରଟି ହେଲା 9438335897ରେ ଫୋନ୍ କରନ୍ତୁ ଏବଂ ମୋର YouTube channel Doctor Anil's Health Talk ଟ୍ରିଟମେଣ୍ଟକୁ subscribe କରିବାକୁ ଭୁଲିବେ ନାହିଁ। ଆଶା ଓ ଭରସା। ଏବଂ ଆପଣମାନଙ୍କର ଯଦି ସୁଚିନ୍ତିତ ମତାମତ ଯଦି ଆମକୁ ଆପଣ କିଛି ଦିଅନ୍ତି, ଆଉ କ'ଣ ଆପଣ ଚାହାନ୍ତି ବା କୌଣସି କୋଶ୍ଚିନ୍ କରିବାକୁ ଚାହାନ୍ତି, ତାହେଲେ ମୋର ଆପଣଙ୍କର ମୋର ମୋବାଇଲ ନମ୍ବରରେ ଆପଣ ଫୋନ୍ କରିପାରିବେ ଏବଂ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟି ଅଛି ତା ଦେହରେ ମଧ୍ୟ ଆପଣ କିଛି ପଚାରି ପାରିବେ। ଏବଂ ଯଦି ଆପଣମାନଙ୍କର ମତାମତ ପ୍ରତ୍ୟେକ ମାସରେ ମୁଁ ଯେଉଁ ଗୋଟିଏ ଗୋଟିଏ ଯେଉଁ ଦେଉଛି ଟପିକ୍ ରୋଗ ଉପରେ ଦେଉଛି, ତେଣୁ ତାପରେ ଯଦି ଆପଣ କିଛି ଜାଣିବାକୁ ଚାହାନ୍ତି ତାହେଲେ ମୋର ତଳେ ଆପଣ ମତାମତ ଦିଅନ୍ତୁ। ମୁଁ ସେଇ ମତାମତ ଉପରେ ମୋର ମତାମତ ମଧ୍ୟ ମୁଁ ଲେଖିବି, ଆପଣ ଦେଖିପାରିବେ। ତେଣୁ ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହିଲି ଏବଂ ମୋର ଯେଉଁ YouTube channel Doctor Anil Health Talk and ଟ୍ରିଟମେଣ୍ଟକୁ subscribe କରିବେ ଏବଂ ଲାଇକ୍ କରିବେ ବୋଲି ଆଶା ଓ ଭରସା ରଖି ରହୁଛି। ଧନ୍ୟବାଦ। ମୁଁ ଡକ୍ଟର ଅନିଲ କୁମାର ଦାସ। ଧନ୍ୟବାଦ।